ହାଏ ଫ୍ରେଣ୍ଡସ୍, ମୁଁ ରୋଜାଲିନ ବସନ୍ତିଆ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଟିପ୍ସକୁ ସ୍ୱାଗତ ଜଣାଉଛି। ଆଜିକାର ବିୟୁଟି ଟିପ୍ସର ବିଷୟବସ୍ତୁ ହେଉଛି ମୁହଁ ବେକରେ କିପରି ଭାବେ ଆମେ ଯତ୍ନ ନେବା। ପ୍ରତିଦିନ ରାତିରେ 10ଟି ବାଦାମ ବତୁରାନ୍ତୁ। ସକାଳୁ ତାହାକୁ ଛେଲି ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ପେଷ୍ଟରେ ଅଳ୍ପ ମହୁ ମିଶାଇ ମୁହଁ ଓ ବେକରେ ଲଗାନ୍ତୁ। ଏହାପରେ ଦହି ଏବଂ କ୍ରିମ୍ର ଅଳ୍ପ କେଶର ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାନ୍ତୁ। କେଶର ଦ୍ୱାରା ମୁହଁର ରଙ୍ଗ ସଫା ଓ ଉଜ୍ଜଳ ଦେଖାଯିବ। ମୁହଁ ଏବଂ ବେକରେ ଉଜ୍ଜଳତା ପାଇବା ପାଇଁ ଲେମ୍ବୁ ରସକୁ କପଡ଼ାରେ ଛାଣି 25 ଗ୍ରାମ ଗୋଲାପ ପାଖୁଡ଼ା, 25 ଗ୍ରାମ ଗ୍ଲିସରିନ୍ ସବୁ ଏକାଠି ମିଶାଇ ତାକୁ ରାତିରେ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ଦାଗ, ବ୍ରଣ, କୁଞ୍ଚତା ଦୂର ହୋଇ ତ୍ୱଚା ସତେଜ ଦେଖାଯାଇଥାଏ। ବେସନରେ ଅଳ୍ପ ଦହି ଏବଂ ହଳଦୀ ମିଶାଇ ଘୋଳ ପ୍ରସ୍ତୁତ କରନ୍ତୁ। 10ରୁ 15 ମିନିଟ୍ ଏହାକୁ ଲଗାଇ ରଖିବା ପରେ ମୁହଁ ଧୋଇ ଦିଅନ୍ତୁ। ଚନ୍ଦନ ପାଉଡ଼ର, ହଳଦୀ ଏବଂ ଦୁଧ ମିଶାଇ ପ୍ରସ୍ତୁତ କରାଯାଇଥିବା ପ୍ରଲେପ ତ୍ୱଚାର କଳାପଣକୁ ଦୂର କରିବା ସହ କୋମଳ କରିବାରେ ମଧ୍ୟ ସହାୟକ ହୋଇଥାଏ। ଆଜିକାର ମେକଅପ୍ ଟିପ୍ସ: ଯଦି ଆପଣଙ୍କର କ୍ରିମ୍ ଆଇସାଡୋ ଶୁଖିଯାଉଛି, ତେବେ ସେଥିରେ କେଉଁ ବୁନ୍ଦା ମିନେରାଲ୍ ଅଏଲ୍ ମିଶାଇ ନରମ କରିପାରନ୍ତି। ଆପଣ ଯଦି ଏକଦମ ସାଧାସିଧା ମେକଅପ୍ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଫାଉଣ୍ଡେସନ୍ ଲଗାନ୍ତୁ, ତାପରେ ଫେସ୍ ପାଉଡ଼ର ଲଗାନ୍ତୁ। ଓଠରେ ହାଲକା ଗୋଲାପୀ କଲର୍ ଲିପଷ୍ଟିକ୍ ଲଗାନ୍ତୁ। ଆଖିପତାରେ କିଛି ଭେସଲିନ୍ ଲଗାନ୍ତୁ। ଏହା ଆଖିପତାକୁ ନମନୀୟ କରିବା ସହ ଏହାର ପ୍ରତିଫଳିତ ଗୁଣ ଆଖିର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଆଖି ଚାରିପାଖରେ କଳା ଦାଗ ଲୁଚାଇବା ପାଇଁ କନସିଲର ସହ ହଳଦିଆ ଆଇସାଡୋ ମଧ୍ୟ ମିଶାଇ ଲଗାନ୍ତୁ। ଯଦି ଆଖି ମେକଅପ୍ ଗାଢ଼ କରିବାକୁ ଚାହାନ୍ତି, ତେବେ ଆଖିର ଉପର ପତା ଓ ତଳ ପତାରେ କାଜଲ ପେନସିଲ୍ ପ୍ରଥମେ ମୋଟା ଲାଇନ୍ ଟାଣନ୍ତୁ। ଏହାପରେ କୌଣସି ଉଜ୍ଜଳ ରଙ୍ଗର ଆଇସାଡୋ ଆଖିପତାରେ ଲଗାନ୍ତୁ। ଆଶା ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।